ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆସନ୍ତା 29 ତାରିଖରେ ହେବ। ଏଥିପାଇଁ ପ୍ରଚାର କାର୍ଯ୍ୟ ଶେଷ ହେଇଛି। ଏଥିସହିତ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖୁଥିବେ ଯେ ରହିଛନ୍ତି ଯାଜପୁର ଜିଲ୍ଲାର ଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ରଞ୍ଜନ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବିଭିନ୍ନ ବୁଥ୍ ଗୁଡ଼ିକୁ ପୋଲିଂ ଅଫିସରମାନଙ୍କୁ ପଠାଯାଇଛି। ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ସହିତ ତାଙ୍କର ପୋଲିଂ ପ୍ରିଜାଇଡିଂ ଅଫିସର ଏବଂ ବୁଥ୍ ଲେବୁଲ୍ ଅଫିସରଙ୍କ ସହିତ ସମସ୍ତଙ୍କୁ ପୁରା ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ପ୍ରସ୍ତୁତ କରାଯାଇକି ସେମାନଙ୍କୁ ବୁଥ୍ ଲେବୁଲକୁ ପଠାଯାଇଛି। ଆପଣ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର, ଇଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ଦୁଇଟି ବୁଥ୍ ଗଠନ ହେଇଛି ଏବଂ ସେଠାରେ ବର୍ତ୍ତମାନ ପ୍ରିଜାଇଡିଂ ଅଫିସର, ବୁଥ୍ ଲେବୁଲ୍ ଅଫିସର ତାଙ୍କର ଇଭିଏମ୍ ମେସିନ୍, ଭିଭିପ୍ୟାଟ୍ ମେସିନ୍ ଧରି ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତୁ ଆମେ କଥା ହେବା ଆମ ସହିତ ଏ ଯେଉଁ ବୁଥର ରହିଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। କ'ଣ କହିବେ, କିଭଳି ପ୍ରସ୍ତୁତି ରହିଛନ୍ତି? ଯେଭଳି ଭାବରେ ଆମେ ଦେଖୁଛେ ବିଭିନ୍ନ ସମୟରେ ତ୍ରୁଟିପୂର୍ଣ୍ଣ ଯେଉଁଭଳି ଭାବରେ ଯେଉଁ ତିନୋଟି ପର୍ଯ୍ୟାୟ ନିର୍ବାଚନ ଆମର ଯାଇଛି, ତାକୁ ଦେଖିଛେ ବହୁ ଜାଗାରେ ତ୍ରୁଟି ଆସିଛି, ଇଭିଏମ୍ ହଉ, ଭିଭିପ୍ୟାଟ୍ ମେସିନ୍ ହଉ। ଏଠି କିଭଳି ଭାବରେ ଆଜି ପ୍ରସ୍ତୁତି ହେଇକି ଆପଣ ଆସିଛନ୍ତି?
ଆମକୁ ତ 8ଟା ସୁଦ୍ଧା ପହଞ୍ଚି ରିପୋର୍ଟ କରିବା ପାଇଁ କୁହାଯାଇଥିଲା। ଆମେ 8ଟା ବେଳକୁ ଆସି ପହଞ୍ଚିଲୁ। 8ଟା 5-10 ଟିକେ ମାନେ ଡେରିରେ ପହଞ୍ଚିଛୁ, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ଆମକୁ ଠିକ୍ ସମୟରେ ସବୁ ଜିନିଷପତ୍ର, ଇଭିଏମ୍, ଭିଭିପ୍ୟାଟ୍ ସବୁ ଦେଲେ। ଆମେ ତାକୁ ସବୁ ନମ୍ବର ଫମ୍ବର ମିଳେଇକି ସବୁ ଧରିକି ଆସିଛୁ। ଭିତରେ କ'ଣ ହେଇଛି ଆମେ ତାକୁ ଚେକ୍ କରିନୁ। ବର୍ତ୍ତମାନ ଏଠି ଆସି ପହଞ୍ଚିଲୁ ତ 3:30 ବେଳକୁ ପହଞ୍ଚିଲୁ, କାହିଁକିନା ଏଠି ତ ଆଉ ଖାଇବା ଆରେଞ୍ଜମେଣ୍ଟ କେଉଁଠି କ'ଣ ହେବ, ଅସୁବିଧା ସୁବିଧା, ସେଠୁ ଆମେ ଖାଇକି ତାପରେ ଜିନିଷପତ୍ର ଧରିକି ପହଞ୍ଚିଲୁ ଏଠି।
ଦେଖିବେ, ଏଠି ଯେଉଁ ବୁଥରେ ବର୍ତ୍ତମାନ ଆପଣ ପହଞ୍ଚିଛନ୍ତି, ଏଠି କ'ଣ ସବୁ ପ୍ରସ୍ତୁତି ଅଛି, କିଭଳି ବ୍ୟବସ୍ଥା କରାଯାଇଛି, ସେ ସମ୍ପର୍କରେ ଟିକେ କହିବେ।
ହଁ, ସ୍କୁଲର ଇଏ ଏଠିକାର ଟିଚର ଯେଉଁ ଅଛନ୍ତି ଚାର୍ଜରେ, ସେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମର ସେ ରୁମ୍ ଫୁମ୍ କେଉଁଠି, କେଉଁ ରୁମ୍ରେ ରହିବୁ, କେଉଁଠି କ'ଣ ଇଏ କରିବୁ, ଲାଟ୍ରିନ୍ ବାଥରୁମ୍ ହେନ୍ ସବୁ କିଛି ଫର୍ନିଶ୍ଡ, କିଛି ଅସୁବିଧା ନାହିଁ।
ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ପ୍ରିଜାଇଡିଂ ଅଫିସର କହୁଥିଲେ ସମସ୍ତ ପ୍ରକାର ଏଠି ସୁବିଧା କରାଯାଇଛି, ତେଣୁ ସେ ସବୁ ପ୍ରକାର ସାମଗ୍ରୀ ବର୍ତ୍ତମାନ ଧରି ପହଞ୍ଚନ୍ତି। ଆମ ସହିତ ମଧ୍ୟ ଅଛନ୍ତି ଏଠାକାର ଏଇ ଯେଉଁ କେନ୍ଦ୍ରର ବିଏଲ୍ଓ, ତାଙ୍କୁ ମଧ୍ୟ ପଚାରି ବୁଝିବା କ'ଣ ଏଠାରେ ପ୍ରସ୍ତୁତି ସବୁ ରହିଛି।
ସେମାନଙ୍କ ପାଇଁ ଦୁଇଟା ଯେଉଁ ପୋଲିଂ ପାର୍ଟି ଆସିଛନ୍ତି, ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରି ଦିଆଯାଇଛି। ତାଙ୍କର ଖାଇବା ପିଇବା ବ୍ୟବସ୍ଥା ଏବଂ ଯେଉଁ ରୋଷେଇଆ ଆମର ଅଛନ୍ତି, ତାଙ୍କ ପାଇଁ ଯେଉଁ 2 ଦିନ 3 ଦିନ ରହିବେ ଏଠି, ତାଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ବି କରିଦିଆଯାଇଛି ଏବଂ ତାପରେ ବି ଲାଇଟ୍ର କରେଣ୍ଟର ବ୍ୟବସ୍ଥା ବି ଅଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଏଠି ହେଇପାରିବ, ସେ ବ୍ୟବସ୍ଥା ବି କରିଛନ୍ତି ଏବଂ ଏହା ଗୋଟେ ମଡେଲ ବୁଥ୍।
ମଡେଲ ବୁଥ୍ କୁହାଯାଉଛି, ପିଙ୍କ ବୁଥ୍ କୁହାଯାଉଛି। ସେଠାରେ କିଭଳି ଭାବରେ ସେମାନଙ୍କୁ ପିଙ୍କ ବୁଥରେ ସ୍ୱାଗତ କରାଯିବ, ମତଦାତାମାନଙ୍କୁ ସେମାନଙ୍କ ବେଲୁନ ସହିତ, ପୁଷ୍ପଗୁଚ୍ଛ ସହିତ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ସେମାନେ କିଭଳି ଆଉ ଯେଉଁ ରହିଛନ୍ତି ଭିନ୍ନକ୍ଷମ ଯେଉଁ ଭୋଟର ରହିଛନ୍ତି, ଦିବ୍ୟାଙ୍ଗ ଭୋଟର ରହିଛନ୍ତି, ତାଙ୍କୁ ମଧ୍ୟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗାଡ଼ି କରାଯାଇଛି। ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି, ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ଯାଜପୁର ଜିଲ୍ଲାରେ ମତଦାନ ସାବ୍ୟସ୍ତ କରିବେ। 1619ଟି ମୋଟ ବୁଥ୍ କରାଯାଇଛି, ସେଥିମଧ୍ୟରୁ 105ଟି ବୁଥ୍ ରହିଛି ଆଦର୍ଶ ବୁଥ୍ ବା ମଡେଲ ବୁଥ୍ କରାଯାଇଛି। ଏବଂ ଜିଲ୍ଲାରେ ମୋଟାମୋଟି ଭାବରେ କହିବାକୁ ଗଲେ ଜିଲ୍ଲାରେ ଚଳିତ ନିର୍ବାଚନକୁ ଯେଉଁଭଳି ଭାବରେ ଅବାଧ ଏବଂ ନିରପେକ୍ଷ ଏବଂ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ପ୍ରଶାସନିକ ପ୍ରସ୍ତୁତି ଶେଷ ହେଇଛି।